ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆମ ଚ୍ୟାନେଲ ଜବ୍ସ ଇନ୍ ଓଡ଼ିଆରେ। ଫ୍ରେଣ୍ଡସ୍, ଆମେ କଥା ହେବା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବର୍ଣ୍ଣପୁରରେ ବାହାରିଥିବା ନିଯୁକ୍ତି ବିଷୟରେ। ଯଦି ଆମେ ପଦବୀ ଖାଲି ବିଷୟରେ କଥା ହେବା, ତାହେଲେ ଚୁକ୍ତିଭିତ୍ତିକ 9 ଗୋଟି ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି। ତ ଯେଉଁ ପ୍ରାର୍ଥୀମାନେ ଇଚ୍ଛୁକ ଅଛନ୍ତି ବା ଇଲିଜିବୁଲ୍ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯଦି ଆମେ ପଦବୀ ରିଜର୍ଭ ବିଷୟରେ କଥା ହେବା, ତାହେଲେ ଏସ୍ ସି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ଦୁଇଟି ପଦବୀ, ଏସ୍ ଟି ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ତିନୋଟି ପଦବୀ, ଅନରିଜର୍ଭ ବା ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀଙ୍କ ପାଇଁ ରହିଛି ଚାରୋଟି ପଦବୀ। ଏଭଳି ମୋଟ ନଅଟି ପଦବୀ ଖାଲି ରହିଛି। ଫ୍ରେଣ୍ଡସ୍, ଆମେ କଥା ହେବା ଯେଉଁମାନେ ଆଟେଣ୍ଡାଣ୍ଟ ପଦବୀ ପାଇଁ ଆବେଦନ କରିବେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ କ'ଣ ରହିବା ଆବଶ୍ୟକ। ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନେ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ମଧ୍ୟ ଇଂରାଜୀ କିମ୍ବା ତାଠୁ ଅଧିକ ପାଠ୍ୟକ୍ରମରେ ଉତ୍ତୀର୍ଣ୍ଣ ହୋଇଥିବେ। ତା ସହିତ NPCBB ଯୋଜନା ମାଧ୍ୟମରେ କୃତ୍ରିମ ପ୍ରଜନନ ପ୍ରୟୋଗ କାର୍ଯ୍ୟକ୍ଷେତ୍ରରେ କ୍ରମାଗତ 3 ବର୍ଷ କାମ କରିଥିବେ ଯେଉଁ ଗୋମିତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ସେ ଆବେଦନ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଓଡ଼ିଆ ଭାଷାରେ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ କହିପାରୁଥିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ଉତ୍ତମ ଚରିତ୍ରର ହୋଇଥିବେ। ଯଦି ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ବୟସ ସୀମା ବିଷୟରେ କଥା ହେବା, ତ ଯେଉଁ ସାଧାରଣ ବର୍ଗର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରୁଛନ୍ତି, ସେମାନଙ୍କ ବୟସ 1/1/2018 ସୁଦ୍ଧା 18 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ରହିଲେ ତଫସିଲଭୁକ୍ତ ଜାତି ଏବଂ ତଫସିଲଭୁକ୍ତ ଜନଜାତି, ସେମାନଙ୍କ ପାଇଁ ବୟସ ସୀମା 5 ବର୍ଷ କୋହଳ କରାଯିବ। ତ ଯେଉଁମାନେ ରହିଲେ ଗୋମିତ୍ର ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ, ସେମାନଙ୍କ ବୟସ 1/1/2018 ସୁଦ୍ଧା 45 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଫ୍ରେଣ୍ଡସ୍, ଆଟେଣ୍ଡାଣ୍ଟ ପଦବୀ ଆବେଦନ କରିବା ପାଇଁ ଆମେ ଶାରୀରିକ ଦକ୍ଷତା ବିଷୟରେ ଯଦି କଥା ହେବା, ତ ଯେଉଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଆବେଦନ କରିବେ, ସେମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ରହିଥିବା ଆବଶ୍ୟକ। ସର୍ବନିମ୍ନ ଉଚ୍ଚତା 5 ଫୁଟ ସଙ୍ଗେ ସଙ୍ଗେ ସେମାନଙ୍କର କୌଣସି ଶାରୀରିକ ତ୍ରୁଟି କିମ୍ବା ମାନସିକ ଅକ୍ଷମତା ନଥିବା ଆବଶ୍ୟକ। ପୁରୁଷ ପ୍ରାର୍ଥୀମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ଛାତି ଅଣସମ୍ପ୍ରସାରିତ 30 ଇଞ୍ଚ ରହିବା ଆବଶ୍ୟକ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ଭଲ ଭାବରେ ସାଇକେଲ ଚଲାଇବା ଜାଣିଥିବେ। ଫ୍ରେଣ୍ଡସ୍, ଆମେ କଥା ହେବା ଆଟେଣ୍ଡାଣ୍ଟ ପଦବୀ ପାଇଁ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ କେମିତି ଆବେଦନ କରିପାରିବେ। ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନେ ନିର୍ଦ୍ଧାରିତ ଫର୍ମ ଅନୁଯାୟୀ ଆବେଦନ ପତ୍ର ଏବଂ ଆବଶ୍ୟକୀୟ ପ୍ରମାଣପତ୍ରର ଅବିକଳ ନକଲ ସହିତ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟରେ ଦାଖଲ କରିପାରିବେ ରେଜିଷ୍ଟର୍ଡ ପୋଷ୍ଟ ଏବଂ ସ୍ପିଡ୍ ପୋଷ୍ଟ ମାଧ୍ୟମରେ। ଦରଖାସ୍ତ ପଠାଇବା ଲଫାଫା ଉପରେ ଆଟେଣ୍ଡାଣ୍ଟ ବା ପରିଚାରକ ପଦବୀ ପାଇଁ ଦରଖାସ୍ତ ଉଲ୍ଲେଖ କରିବା ଆବଶ୍ୟକ। ଫ୍ରେଣ୍ଡସ୍, ଏଇଠି ରହିଛି ଆଟେଣ୍ଡାଣ୍ଟ ପଦବୀଟିକୁ ଆବେଦନ କରିବା ପାଇଁ ଦରଖାସ୍ତ ଫର୍ମ, ଯାହାର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନଙ୍କୁ ଦେଇଦେବି, ତ ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ଫ୍ରେଣ୍ଡସ୍, ଦେଖିଦିଅନ୍ତୁ ଆବେଦନ ପତ୍ର ସହ ଦାଖଲ କରିବାକୁ ଥିବା ପ୍ରମାଣପତ୍ର ଗୁଡ଼ିକ କ'ଣ କ'ଣ ରହିଛି। ଫ୍ରେଣ୍ଡସ୍, ନଅଟି ଚୁକ୍ତିଭିତ୍ତିକ ଆଟେଣ୍ଡାଣ୍ଟ ପଦବୀ ପାଇଁ ନିଯୁକ୍ତି ରହିଛି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବର୍ଣ୍ଣପୁରରେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 7 ଜାନୁଆରୀ 2019। ପ୍ରାର୍ଥୀ ଏବଂ ପ୍ରାର୍ଥୀମାନେ ସନ୍ଧ୍ୟା 5ଟା ସୁଦ୍ଧା ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଏଭଳି ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।